2024 ନିର୍ବାଚନରେ ଓଡ଼ିଶା ଦେଖିବ ସବୁଠୁ ବଡ଼ ଲଢ଼େଇ। ପାଣ୍ଡିଆନ, ଅପରାଜିତା, ବିଜୟଙ୍କ ଭିତରେ ହବ ଘମାଘୋଟ ଯୁଦ୍ଧ। କାହା ମୁଣ୍ଡରେ ହାତୀ ସୁନାର କଳସ ଢାଳିବ? ଦର୍ଶକ ବନ୍ଧୁ, ଏବେଠୁ ଜୋରଦାର ହବ ଲଢ଼େଇ। ତିନି ଜଣଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ଏବେ ଯୁଦ୍ଧ କରିବାକୁ ଆଉ କୌଣସି ଲକ୍ଷ୍ମଣ ରେଖା ନାହିଁ କି ଲଢ଼େଇ କରିବାକୁ ଆଉ କାହାର ସାହାରା ନେବାକୁ ପଡ଼ିବନି। ତିନି ଜଣ ଆଇଏଏସ୍ ଅଫିସର ଏବେ ମଇଦାନରେ ହେବ ଭେଟଘାଟ। ତେବେ ଦର୍ଶକ ବନ୍ଧୁ, ଖୁବ୍ ଜୋରରେ ଲଢ଼େଇ ଲାଗିଥିଲେ ରାଜ୍ୟର ତିନି ବରିଷ୍ଠ ଆଇଏଏସ୍ ଅଫିସର। ଜଣେ ତ ମୁଖ୍ୟ ଶାସନ ସଚିବ ପାହ୍ୟାର, ଆଉ ଦୁଇ ଜଣ ବରିଷ୍ଠ ଆଇଏଏସ୍। ଜଣେ ଚାକିରିରେ ଥିଲେ, ଆଉ ଦୁଇ ଜଣ ଚାକିରି ଛାଡ଼ି ରାଜନୀତିରେ ଅଛନ୍ତି। ଯାହା ବି ହେଲେ ତିନି ଜଣ ଆଇଏଏସ୍ଙ୍କ ମଧ୍ୟରେ ଲାଗିଥିଲା ଜୋରସୋର ଲଢ଼େଇ। ସେମାନେ ହେଲେ ଏମ୍ପି ଅପରାଜିତା ଷଡ଼ଙ୍ଗୀ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ପୂର୍ବତନ ମୁଖ୍ୟ ସଚିବ ବିଜୟ ପଟ୍ଟନାୟକ। ଅପରାଜିତା ଏବଂ ବିଜୟ ଦୁହେଁ ପାଣ୍ଡିଆନକୁ ଆଟାକ୍ କରୁଥିଲେ। ମାତ୍ର ଚାକିରି କରୁଥିବା ପାଣ୍ଡିଆନ ରିଆକ୍ଟ କରିପାରୁନଥିଲେ। ସେ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସାହାରା ନେଉଥିଲେ। ହେଲେ ଏବେ ସେ ଚାକିରି ଶୃଙ୍ଖଳାରୁ ମୁକ୍ତ। ଲଢ଼େଇ ପାଇଁ ତିନି ଜଣ ଏବେ ସମାନ ରେଖାରେ ପହଞ୍ଚିଗଲେ। ଏବେଠୁ ତିନି ଆଇଏଏସ୍ଙ୍କ ମଧ୍ୟରେ ହବ ଘମାଘୋଟ ଲଢ଼େଇ। ଜନ୍ତା ପାଟ ଲାଗିଯିବ ବୋଲି କୁହାଯାଉଛି। କାରଣ ତିନି ଜଣଙ୍କର ଆଇଏଏସ୍ ବ୍ରେନ୍ ଆଉ ତିନି ଜଣଙ୍କର ତିନୋଟି ପ୍ରମୁଖ ଦଳରେ ରହି ରାଜନୀତି କରୁଛନ୍ତି। ତେଣୁ ଜମିବ ତିନି ଆଇଏଏସ୍ଙ୍କ ଲଢ଼େଇ ବୋଲି ଚର୍ଚ୍ଚା ମଧ୍ୟ ହେଲାଣି। ପୂର୍ବରୁ ରାଜନୀତି କେବଳ ରାଜନେତା ବା ଗାଁ ଗଣ୍ଡାରୁ ରାଜନୈତିକ କର୍ମୀଙ୍କ ମଧ୍ୟରେ ଚାଲିଥିଲା। ନେତାଙ୍କ ପୁଅ ଝିଅମାନେ ଆସି ରାଜନୀତି କରୁଥିଲେ। କାଁ ଭାଁ କୋଉଠି ଆଇଏଏସ୍ ଏବଂ ଓଏଏସ୍ ମାନେ ପଛରେ ରହି ବୁଦ୍ଧି ଦେଉଥିଲେ। ମାତ୍ର 2000 ମସିହାରେ ପୂର୍ବତନ ଆଇଏଏସ୍ ପ୍ୟାରୀ ମହାପାତ୍ର ସିଧା ରାଜନୈତିକ ପୃଷ୍ଠପୋଷକତାର ଆରମ୍ଭ କରିଥିଲେ। ସେତେବେଳେ ଅନ୍ୟ ଦଳରେ କେହି ଆଇଏଏସ୍ ନଥିଲେ। ଆଇଏଏସ୍ ବ୍ରେନ୍ ଲଗାଇ ବିରୋଧୀ ଦଳଗୁଡ଼ିକୁ ଚିତପଟାଙ୍ଗ କରିଦେଇଥିଲେ ପ୍ୟାରୀ ମୋହନ ମହାପାତ୍ର। ପ୍ୟାରୀ ପରାମର୍ଶଦାତାରୁ ନେତା ହେବାକୁ ଲୋଭ କରି ଫସିଗଲେ। ଅବାଟରେ ଯିବାରୁ ମାତ ମଧ୍ୟ ଖାଇଗଲେ। ଏହାପରେ ପଛରେ ରହି ରାଜନୀତି କଲେ ଆଇଏଏସ୍ ଭିକେ ପାଣ୍ଡିଆନ। ବିଜେଡିକୁ ପୁରା ସମର୍ଥନ ଦେଲେ। ସବୁ ପ୍ରଶାସନିକ କଳକୌଶଳକୁ ମୋଡ଼ି ବିଜେପି ପକ୍ଷରେ ଲଗାଇଲେ। ଆଇଏଏସ୍ ବ୍ରେନ୍ର ପଇଁତରା ବି ଲଗାଇଲେ। ସେତେବେଳେ ମୁଖ୍ୟ ସଚିବ ଥିଲେ ପିକେ ପାଣ୍ଡିଆନ। ସେତେବେଳେ ମୁଖ୍ୟ ସଚିବ ଥିଲେ ପିକେ ପଟ୍ଟନାୟକ। ସେ ବି ଦେଖିଲେ କିପରି ଶାସନ କଳକୁ ମୋଡ଼ି ହବ। ଏମ୍ପି ଅପରାଜିତା ବି ଥିଲେ ଆଇଏଏସ୍ ବି। ସେ ବି ଦେଖିଲେ ଆଇଏଏସ୍ ବ୍ରେନ୍ ଲଗାଇ ରାଜନୀତି କରିବା ବେଶ ଉତ୍କୃଷ୍ଟ ଫଳ ଦେଲା। ଏହାପରେ ଆଇଏଏସ୍ ଚାକିରି ଛାଡ଼ି ରାଜନୀତିକୁ ଆସିଲେ ଅପରାଜିତା। ସେ ବି ବ୍ରେନ୍ ଲଗାଇଲେ, ବିଜେଡିକୁ ହଲାପଟା କରିଦେଲେ। ବିଜେଡି 24 ବର୍ଷରେ ଯେତିକି ହଳାପଟା ହୋଇନଥିଲା, ଅପରାଜିତା ସେତିକି ମଧ୍ୟ କରାଇଦେଲେ। ଲୋକେ ତାଙ୍କୁ ଭରସା କଲେ। ସେ ଟାର୍ଗେଟ କଲେ ବିଜେଡିର ବ୍ରେନ୍ ବା ପଛରେ ରହି ରାଜନୀତି କରୁଥିବା ଭିକେ ପାଣ୍ଡିଆନକୁ। ଦୁଇ ଆଇଏଏସ୍ଙ୍କ ମଧ୍ୟରେ ଲଢ଼େଇ ହେଲା। ଅକାଳରେ ପଡ଼ିଲେ ପାଣ୍ଡିଆନ। ସେତେବେଳକୁ ଲଢ଼େଇ ଆରମ୍ଭ କଲେ ପୂର୍ବତନ ମୁଖ୍ୟ ସଚିବ ବିଜୟ ପଟ୍ଟନାୟକ। ଲଢ଼େଇ ଜମିଲା। ହେଲେ ପାଣ୍ଡିଆନ କେବଳ ଚାକିରି ପାଇଁ ପଛରେ ରହିଯାଇଥିଲେ। ସବୁ କଥାରେ ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାମ୍ନାକୁ ଆଣିବାକୁ ପଡୁଥାଏ। ହେଲେ ଏବେ ପାଣ୍ଡିଆନ ଚାକିରି ଛାଡ଼ିଦେଲେଣି, ଆଉ ସେ ବନ୍ଧନରେ ନାହାନ୍ତି। ଏଣିକି ସେ ସିଧା ବିଜେଡି ପତାକା ଧରିପାରିବେ, ବିଜେଡି ପତାକା ଧରି ରାଜନୀତି କରିପାରିବେ। ଏବେ ତିନି ଦଳର ତିନି ଆଇଏଏସ୍ ରହିଲେଣି, ତେଣୁ ସେମାନଙ୍କ ମଧ୍ୟରେ ଲଢ଼େଇ ଜୋର ହବ। ତିନି ଆଇଏଏସ୍ ଏବେ ନିଜ ନିଜ ଭିତରେ ନିଜ ଦଳ ପାଇଁ ଲଢ଼ିବେ। ନିର୍ବାଚନ ବେଳକୁ ତିନି ଆଇଏଏସ୍ ଲଢ଼େଇ କରିବେ। ତେବେ ଦେଖିବା ପାଇଁ ବାକି ରହିଲା, ଓଡ଼ିଶା ପାଇଁ କେତେ ଫାଇଦା ଦେଉଛନ୍ତି ଏ ତିନି ଆଇଏଏସ୍ ଅଫିସର। Report, news.